ଗୁପ୍ତେଶ୍ୱର ପ୍ରସିଦ୍ଧ ଶୈବପୀଠ ମନ୍ଦିରରେ ମହାଶିବରାତ୍ରି ପାଳିତ। ଦକ୍ଷିଣ ଓଡ଼ିଶା ପ୍ରମୁଖ ବୈପାରିଗୁଡ଼ା ଅଞ୍ଚଳର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ମନ୍ଦିରରେ ମହାଶିବରାତ୍ରି ଉତ୍ସବ ଚଳଚଞ୍ଚଳ ଭାବେ ପାଳିତ ହୋଇଛି। ମହାଶିବରାତ୍ରି ଉତ୍ସବ ଅବସରରେ ମହାଦେବଙ୍କ ଦର୍ଶନ ପାଇଁ ଲାଗି ରହିଛି ଲମ୍ବା ଧାଡ଼ି। ଭକ୍ତଙ୍କ ମଧ୍ୟରେ କମ୍ପି ଉଠୁଛି ହର ହର ମହାଦେବ। ଗୁପ୍ତେଶ୍ୱର ଆସି ବିଭିନ୍ନ ପ୍ରକାରର ନୀତି ପରେ ମାନସିକ କରିବା ସହ ସାହାଣା ମେଳାରେ ପହଞ୍ଚି ପୂଜା କରୁଛନ୍ତି ଭକ୍ତ। ଆଜି ଜାଗର ଜାଳିବେ ହଜାର ହଜାର ଭକ୍ତ। ରାତି 12ଟା ବେଳେ ହେବ ହରିହର ଭେଟ ଏବଂ 12:30ରେ ଉଠିବେ ମହାଦେବ। ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ଆସି ଦର୍ଶନ କରିଥିବା ବେଳେ ପଡ଼ୋଶୀ ରାଜ୍ୟ ତଥା ଛତିଶଗଡ଼, ଆନ୍ଧ୍ରପ୍ରଦେଶର ବହୁ ଦୂରଦୂରାନ୍ତର ଲୋକେ ମଧ୍ୟ ଭୋର ସକାଳୁ ପହଞ୍ଚି ଲମ୍ବା ଧାଡ଼ି ବାନ୍ଧି ବାବା ଭୋଳାନାଥଙ୍କୁ ଦର୍ଶନ କରିବାର ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ କଡ଼ାକଡ଼ି ଭାବେ ଟ୍ରାଫିକ୍ ବ୍ୟବସ୍ଥା କରିବା ସହ ଜିଲ୍ଲା ଓ ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ଲୋକେ ଗୁପ୍ତେଶ୍ୱର ଆସି ପ୍ରଭୁ ମହାଦେବଙ୍କ ପାଖେ ପୂଜାର୍ଚ୍ଚନା କରି ଖୁବ୍ ଉତ୍ସାହିତ ହେଉଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ରାମଗିରି ବିଏସ୍ଏଫ୍ କ୍ୟାମ୍ପର ଯବାନ କ୍ୟାମ୍ପ ପାଖର ରାସ୍ତା ଉପରେ ଯିବା ଆସିବା କରୁଥିବା ଶିବ ଭକ୍ତଙ୍କୁ ଚାହା, ବିସ୍କୁଟ, ଲେମ୍ବୁ ପାଣି ଇତ୍ୟାଦି ଦେବାକୁ ଦେଖିବାକୁ ମିଳିଛି। ସେହିପରି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ନାଥଗୁଡ଼ା ବାବା ଲୋକେଶ୍ୱର ମନ୍ଦିର, ଗାଡ଼ପୁଟ ପାତାଳେଶ୍ୱର ମନ୍ଦିରଠାରେ ମଧ୍ୟ ଚଳଚଞ୍ଚଳ ଭାବେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଉଛି। ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଗାଡ଼ପୁଟ ଓ ନାଥଗୁଡ଼ା ମନ୍ଦିରରେ ମଧ୍ୟ ଶହ ଶହ ଭକ୍ତଙ୍କ ଭିଡ଼ ଜମି ରଖିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।